ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜା ହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜ ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣି ଲଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜ ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ,
ଚରଣୀ ଶରଣ ମାଗଇ
ଆଉ ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ସୁଧି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଯେଉଁ କଥା ଆଲୋଚନା କରିଛନ୍ତି ରାମଚନ୍ଦ୍ରରେ, ଥର ଥର କରି କଳିଯୁଗରେ ମୁଁ 13 ଥର ଜନ୍ମ ହେବି। ଶିଷ୍ୟ ରାମଚନ୍ଦ୍ର ପଚାରିଛନ୍ତି କେଉଁ କେଉଁ ଜାଗାରେ ଜନ୍ମ ହେବେ, କେଉଁ କେଉଁ ନାମରେ, ମହାପୁରୁଷ କହିଛନ୍ତି, ଆପଣମାନେ ହିଁ ଶୁଣିଲେ ବିଗତ ଅଧ୍ୟାୟ ଗୁଡ଼ିକରେ। ଏବଂ 13 ଜନ୍ମ ଶେଷ ଜନ୍ମରେ ହେ ଗୁରୁଦେବ ଆପଣଙ୍କୁ ଜାଣିବି ମୁଁ କେମିତି? ଅନେକ ଅଚ୍ୟୁତ ହେଇକି ବୁଲିବେ କଳିଯୁଗରେ ନା, ଆପଣଙ୍କୁ ଜାଣିବି କେମିତି? ମହାପୁରୁଷ ସଂକେତ ଦେଲେ, କହିଲେ ଦ୍ୱାଦଶ ଅଚ୍ୟୁତ ହୋଇବେ ଭ୍ରମି ନଇବ ନାହିଁ, ସପ୍ତତି ବଚିନ କପୋଳେ ଏବେ ପରତେ ଯାଇ। ସପ୍ତତି
ବଚିନ କପୋଳେ ଏବେ ପରତେ ଯାଇ, ସପ୍ତ ତିଳ ଚିହ୍ନ କପୋଳେ ଏବେ ପରତେ ଯାଇ।
ଦ୍ୱାଦଶ ଅଚ୍ୟୁତ ହୋଇବେ, ଦ୍ୱାଦଶ କହିଲେ 12 ଜଣ କଳିଯୁଗରେ ଅଚ୍ୟୁତ ହେଇକି ବୁଲିବେ ମୋ ନାଁକୁ ନେଇ, ଭ୍ରମି ନହିବ ନାହିଁ, ଭ୍ରମରେ ପଡ଼ିବନି। ସପ୍ତତିବ ଚିହ୍ନ, ଅନେକ କହନ୍ତି ସପ୍ତ ତିଳ ଚିହ୍ନ, 7ଟା ତିଳ ଚିହ୍ନ ଯାହା ମଥାରେ ଦେଖିବୁ, କପାଳରେ ଜାଣିବୁ ଅଚ୍ୟୁତ ବୋଲି ସେ ମୁଁ ବୋଲି। କିନ୍ତୁ ତାତ୍ତ୍ୱିକ ଭାବରେ ଆଲୋଚନା କଲେ ତ ସପ୍ତ ତିବ, ତିବ କଲେ ଫଣା, ସପ୍ତ ଫଣି ଚିହ୍ନ ଯାହାର କପାଳରେ ଥିବ ତୁ ତାକୁ ଜାଣିବୁ ମୁଁ ବୋଲି। କିନ୍ତୁ ହେ ଜ୍ଞାନୀ ଗୁଡ଼ି ମଣ୍ଡଳୀ, ଶିଶୁ ଅନନ୍ତ ପଟ୍ଟାମଡ଼ାଣ କହୁଛନ୍ତି 12 କ'ଣ 16 ଜଣ ଅଚ୍ୟୁତ ହେଇକି ବୁଲିବେ କଳିଯୁଗରେ। 16 ଅଚ୍ୟୁତ ଉତ୍ପତ୍ତି ହୋଇବେ କାରେ ତୁଇ ନ ଭୁଲିବୁ, 5 ଗୋଟି ଚିହ୍ନ ଦେଉତି ଚୋତେରେ ତାକୁ ତୁହି ଚିହ୍ନିଥିବୁ। ଦ୍ୱିତୀୟ ପ୍ରକାଶ ହୋଇବେ ବାରଙ୍ଗ ମନେ ରଖିଥିବୁ ପୁଅ, ନବଭୁଜା ଦେବୀ ଗୃହ ବାହାରିବେ ଆଦ୍ୟ ମନେ ରଖିଥା। ଯା ଘର ନଭୁଜା, ନବଭୁଜା ଦେବୀ, ଦେବୀଙ୍କର କ'ଣ 9ଟା ଭୁଜା କୋଉଠି ଅଛି? ଚତୁର୍ଭୁଜା ଥିବେ, ଦ୍ୱିଭୁଜା ଥିବେ, ନହେଲେ ଅଷ୍ଟଭୁଜା, ଦଶଭୁଜା। ଭୁଜ କହିଲେ ହାତ, 10 ହାତ, 8 ହାତ, 4 ହାତ, ଏଇଭଳି ଦେବୀ ମୂର୍ତ୍ତି ରହିଛି। କିନ୍ତୁ ଏଇଭଳି ବିକୃତ କହିଲେ 9 ଭୁଜା, 9ଟା ହାତ ଥିବ ଯାହା ଘର ଭିତରୁ ଇଏ 9 ଭୁଜା ଦେବୀ ଗୋଟେ ବାହାରିବେ। କଳିଯୁଗରେ ଜଣଙ୍କ ଘରୁ 9 ଭୁଜା ଦେବୀ ବାହାରିବେ ଖୋଳିଲେ, ଆଉ ଯାହା ଘରୁ ବାହାରିଥିବେ ତୁ ଜାଣିବୁ ସେ ଘରେ ମୁଁ ଜନ୍ମ ହେଇଥିବି ବୋଲି। ଆଉ ଜଳ ମଧ୍ୟ ଅଗନି ବାହାର କରିବେ ହାତ ଦେଲେ ଯହିଁ ତହିଁ, ଜାଣିବ ଗୋପତ ଅଚ୍ୟୁତ ଅଟନ୍ତି, କାରେ ନ ଭୁଲିବ ତୋହି।
କାରେ ନ ଭୁଲିବୁ ତୁହି ହେ ସୁଜନେ, କାରେ ନ ଭୁଲିବୁ ତୁହି, କାରେ ନ ଭୁଲିବୁ ତୁହି ହେ ସୁଜନେ, କାରେ ନ ଭୁଲିବୁ ତୁହି।
ବୋଲେ ଜଳ ମଧୁ ଅଗ୍ନି ବାହାର କରିବ ହାତ ଦେଲେ ଯହିଁ ରହି। କହିଲେ ଯୋଉଠି ରହିକି ଜଳ ଭିତରୁ ମଧ୍ୟ ଅଗ୍ନି ବାହାର କରିଦେବ। ଦେଖନ୍ତୁ କି କଥା, ଜଳ ତତ୍ତ୍ୱ ଇଏ ହେଉଛି ଅଗ୍ନି ତତ୍ତ୍ୱ। ଅଗ୍ନି ଜଳର ବିପରୀତ। ଯଦି ନିଆଁ ଜଳୁଥିବ, ଅଗ୍ନି ଜଳୁଥିବ, ଜଳ ପକେଇଦେଲେ ସେ ଲିଭିଯିବ, ଅଗ୍ନି ନିର୍ବାପିତ ହେଇଯାଏ। କିନ୍ତୁ ଦେଖନ୍ତୁ ହେ ସୁଧିଜାନେ କିଭଳି କଥା କହିଲେ, ସେ ଜଳ ଭିତରୁ ଅଗ୍ନି ସିଏ ବାହାର କରିଦେବ। ଯିଏ ବାହାର କରିବ, ଜାଣିବୁ ଗୁପତ ଅଚ୍ୟୁତ ଅଟନ୍ତି, କାରେ ନ ଭୁଲିବୁ ତୁଇ। ଜାଣିବୁ ସିଏ ହେଉଛି ଗୁପ୍ତରେ ଅଚ୍ୟୁତ। ପୁଣି କ'ଣ କହିଲେ? ସକଳ ଶାସ୍ତ୍ରକୁ କହିବ ବାରଙ୍ଗା ପୃଥିବୀରେ ଯେତେ ଅଛଇ, ଜାଣିବୁ ଅଚ୍ୟୁତ ଅନ୍ୟଥା ନୁହଇ, କାରେ ନ ଭୁଲିବୁ ତୁହି।
କାରେ ନ ଭୁଲିବୁ ତୁହି ହେ ସୁଜନେ, କାରେ ନ ଭୁଲିବୁ ତୁହି, କାରେ ନ ଭୁଲିବୁ ତୁହି ହେ ସୁଜନେ, କାରେ ନ ଭୁଲିବୁ ତୁହି।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସକଳ ଶାସ୍ତ୍ରକୁ କହିବ ବାରଙ୍ଗ ପୃଥିବୀରେ ଯେତେ ଅଛଇ।
ଜୟ।
ଇଏ ପୃଥିବୀରେ ଯେତେ ଶାସ୍ତ୍ର ରହିଛି, ଆଗମ, ନିଗମ, ବେଦ, ଉପନିଷଦ, ପୁରାଣ, ସୂକ୍ତି, ସ୍ମୃତି, ଇଏ ସମସ୍ତ ଜ୍ଞାନକୁ ଯିଏ ମୁଖରେ କହିବ, ସକଳ ଶାସ୍ତ୍ରକୁ ଯିଏ ମୁଖରେ କହିବ, ସକଳ ଶାସ୍ତ୍ରକୁ କହିବ ବାରଙ୍ଗ ପୃଥିବୀରେ ଯେତେ ଅଛଇ। 1,84,000 ଗ୍ରନ୍ଥ ଲେଖିଥିବା ଯୋଗଜନ୍ମା ଯୋଗୀ ମହାପୁରୁଷ ଅଚ୍ୟୁତ, ଇଏ କ'ଣ ଛୋଟିଆ ଲୋକ? ଶାସ୍ତ୍ର କଥା କିଛି ଜାଣିନଥିବେ ନା? ସକଳ ଶାସ୍ତ୍ର ପୃଥିବୀରେ ଯେତେ ଅଛି ତାକୁ ସିଏ ମୁଖରେ ଯିଏ କହୁଥିବ, ଯାହା ପଚାରିବ, ଅର୍ଥାତ୍ ଯେଉଁ ଶାସ୍ତ୍ର ବିଷୟରେ ତାକୁ ପଚାରିବ, ଯେଉଁ ବିଷୟରେ ଶଙ୍କା ସମାଧାନ ପାଇଁ ଶାସ୍ତ୍ରରେ ପଚାରିବ, ସେ ଶାସ୍ତ୍ରର କଥା ସିଏ କହିପାରୁଥିବ ସେ ବ୍ୟକ୍ତି, ଜାଣିବୁ ସେଇ ଗୁପତ ଅଚ୍ୟୁତ ଅଟନ୍ତି, ଅନ୍ୟଥା ନୋହିବି। ସେ ହିଁ ଗୁପ୍ତର ଅଚ୍ୟୁତ। ପୁଣି କ'ଣ କହିଲେ ନା, ଦିବ୍ୟ ସିଂହ ସଙ୍ଗେ ମୈତ୍ର ଲଭିବ ଗୁପତ ଜୀବନ ଜନ, ଏକାମ୍ର ଭୁବନେ ଯେ 12 ବର୍ଷ କରିବ ଗୁପ୍ତ ସାଧନ।
କରିବ ଗୁପ୍ତ ସାଧନ ହେ ସୁଜନେ, କରିବ ଗୁପ୍ତ ସାଧନ, କରିବ ଗୁପ୍ତ ସାଧନ ହେ ସୁଜନେ, କରିବ ଗୁପ୍ତ ସାଧନ।
ଶିଶୁ ଅନନ୍ତ କହୁଛନ୍ତି ପଟ୍ଟାମଡ଼ାଣରେ, ଦିବ୍ୟ ସିଂହ ସଙ୍ଗେ ମୈତ୍ର ଲଭିବ ଗୁପତେ ଜୀବନ ଜନ। ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଧି ବୀରବର ଅତୁଳ ବଳ ପରାକ୍ରମ ସଂଗ୍ରାମେ ସହସ୍ର ବାହୁ କ୍ଷେତ୍ରେ ବଳ ଧୂମକେତୁ ରାଜାଧିରାଜ ଗଜପତି ମହାରାଜ ଦିବ୍ୟସିଂହ ଦେବ, ଉତ୍କଳର ଗଜପତି ରାଜା, ଶେଷ ଦିବ୍ୟସିଂହ ରାଜା, ଶେଷ ଗଜପତି ରାଜା। ତାଙ୍କ ସାଙ୍ଗରେ ଗୁପ୍ତରେ ଯିଏ ମୈତ୍ର ହେଇଥିବ, ସାଙ୍ଗ ହେଇଥିବ, ସମ୍ପର୍କ ତା ସହିତ ଥିବ, ସେ ମହାପୁରୁଷ ଅଚ୍ୟୁତଙ୍କର। ଆଉ ଏକାମ୍ର ଭୁବନେ ଯିଏ 12 ବର୍ଷ କରିବ ଗୁପ୍ତ ସାଧନ। ଏକାମ୍ର ବନରେ, ଏକାମ୍ର ବନ କୋଉଟା? ଏକାମ୍ର କାନନ, ଏ ଭୁବନେଶ୍ୱର, ଏ ଭୁବନେଶ୍ୱରକୁ ଏକାମ୍ର କାନନ କହନ୍ତି ସଧିଆନେ। ଏଇ ଭୁବନେଶ୍ୱରରେ 12 ବର୍ଷ ସେ ରହିକି ଗୁପ୍ତରେ ସାଧନା କରୁଥିବ। ଦିବ୍ୟସିଂହ ମଧ୍ୟ ନଥିବ ରାଜନ ଶ୍ରୀକ୍ଷେତ୍ରେ କ୍ଷେତ୍ର ମଉଡ଼ମଣି, ରାଜ୍ୟ ରାଜକୂଳ କନ୍ୟାକୁ ନ କରିବ ବରଣୀ। ଦିବ୍ୟସିଂହ ଦେବ ପୁରୀରେ ରହୁନଥିବେ, ଶ୍ରୀକ୍ଷେତ୍ରରେ ନଥିବ ରାଜନ ଶ୍ରୀକ୍ଷେତ୍ରେ କ୍ଷେତ୍ର ମଉଡ଼ମଣି, ଶ୍ରୀକ୍ଷେତ୍ରରେ ରହୁନଥିବେ। କୋଉଠି ରହୁଛନ୍ତି? ଏକାମ୍ର କାନନ। ତାଙ୍କ ସହିତ ତାଙ୍କର ମଧ୍ୟ ସମ୍ପର୍କ ଅଚ୍ୟୁତଙ୍କର ଥିବ। ଗଜପତି ରାଜା ରହୁଛନ୍ତି ଏକାମ୍ର କାନନରେ, ଅଚ୍ୟୁତ ରହୁଛନ୍ତି 12 ବର୍ଷ ଏଠାରେ ଗୁପ୍ତ ସାଧନ କରୁଥିବେ ଏକାମ୍ର କାନନରେ। ଏଇ ଜାଗାରେ ଗୁପ୍ତରେ ତାଙ୍କ ସହିତ ମୈତ୍ର ସାଙ୍ଗ ସେ ହେଇଥିବେ ପରସ୍ପର। ଏକାମ୍ର ଭୁବନେ ଯିଏ 12 ବର୍ଷ କରିବ ଗୁପ୍ତ ସାଧନ, ପୁଣି କ'ଣ କହିଲେ? ଦୁର୍ଗା ପରି ନେତ୍ର ବହିଥିବ ଗାତ୍ର ଶୂଦ୍ର ଶୁଦ୍ଧ ଅଙ୍ଗେ ଯହିଁ, ସେ ଦିବ୍ୟ ନେତ୍ରରେ ତିନି କାଳ କଥା ଅଚ୍ୟୁତି ଏକା ଜାଣଇ, ଅଚ୍ୟୁତି ଏକା
ଜାଣଇ ହେ ସୁଜନେ, ଅଚ୍ୟୁତି ଏକା ଜାଣଇ,
ଅଚ୍ୟୁତି ଏକା
ଜାଣଇ ହେ ସୁଜନେ, ଅଚ୍ୟୁତି ଏକା ଜାଣଇ।
ବୋଲେ ବାବୁରେ, ଦୁର୍ଗା ପରି ନେତ୍ର ବହିଥିବ ଗାତ୍ର ଶୂଦ୍ର ଶୁଦ୍ଧ ଅଙ୍ଗେ ଯାଇ, ଦୁର୍ଗା ଭଳି ତାଙ୍କର ନେତ୍ର ହେଇଥିବ, ଆଉ ସେ ଦିବ୍ୟ ନେତ୍ରରେ ତିନି କାଳ କଥା ଅଚ୍ୟୁତି ଏକା ଜାଣ। ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଇଏ ତିନି କାଳକୁ ଯିଏ କହିପାରୁଥିବ, ଜାଣିପାରୁଥିବ, ସିଏ ହେଉଛି ସ୍ୱୟଂ ଅଚ୍ୟୁତ। ତାକୁ ତୁ ମୁଁ ବୋଲି ଜାଣିବୁ। ପୁଣି କ'ଣ କହିଲେ? ମରଣ ବେଳକୁ ଶରଣ ପଶିବ ନିରାକାର ତାର ମୂଳ, ବେଦ ବେଦାନ୍ତରେ ପାରଗ ହୋଇବ ନରେ ନ ପାଇବେ କୂଳ, ନରେ ନ
ପାଇବେ ତୁଳ ହେ ସୁଜନେ, ନରେ ନ ପାଇବେ ତୁଳ, ନରେ ନ ପାଇବେ ସ୍ଥୂଳ ହେ ସୁଜନେ, ନରେ ନ ପାଇବେ ସ୍ଥୂଳ।
ମରଣ ବେଳକୁ ଶରଣ ପଶିବ ନିରାକାର ତାର ମୂଳ, ମରଣ ବେଳକୁ ଶରଣ ପଶିବ ନିରାକାର ତାର ମୂଳ। ମହାପୁରୁଷ ଅଷ୍ଟଗୁଜରେ ସେଇ କଥା ସେଇ ପ୍ରାର୍ଥନା କରିନାହାନ୍ତି, ପ୍ରଭୁ କ'ଣ ମାଗିବି ଆପଣଙ୍କୁ, କ'ଣ ମୋର ଦରକାର? କିଏ କହୁଛନ୍ତି ସୁନ୍ଦର ଭାବରେ, ପ୍ରଭୁ କହିଥିଲେ କୃଷ୍ଣ, ହେ ସୁଦାମ, କ'ଣ ତୁମର ଦରକାର? ଜଗନ୍ନାଥ ମହାପ୍ରଭୁ ଅଚ୍ୟୁତ କହୁଛନ୍ତି, କ'ଣ ତୁମେ ଚାହୁଁଛ କୁହ, ହେ ଅଚ୍ୟୁତ, କ'ଣ ତୁମର ଦରକାର? କ'ଣ ତୁମେ ଚାହୁଁଛ, କ'ଣ ତୁମର ଦରକାର କୁହ। ନା ପ୍ରଭୁ, କେଉଁ ବର ମୁଁ ଯେ ମାଗିବି, କି ବର ମୁଁ ମାଗିବି ଆପଣଙ୍କୁ? କି ବ୍ରହ୍ମା ଇନ୍ଦ୍ର ପଦ ନ ଇଚ୍ଛା, ଜ୍ଞାନ ଧ୍ୟାନ ନ ଇଚ୍ଛା, ସପ୍ତଦୀପେ ରାଜା ହୋଇବା ଏହି ପଦ ନ ବାଞ୍ଛା। ବ୍ରହ୍ମା ପଦର ଦରକାର ନାହିଁ, ଇନ୍ଦ୍ରାସନ ଦରକାର ନାହିଁ। ବ୍ରହ୍ମା ଇନ୍ଦ୍ର ପଦ ନ ଇଚ୍ଛା, ଜ୍ଞାନ ଧ୍ୟାନ ନ ଇଚ୍ଛା, ସପ୍ତଦୀପରେ ରାଜା ବି ଇ ବର ମୋର ଦରକାର ନାହିଁ। ଆଉ ଯୋଗୀ ଯତୀନ୍ଦ୍ର ମୁଁ ନୋହିବି, ବ୍ରହ୍ମ ଜ୍ଞାନୀ ନୋହିବି, ସାଧୁ ସନ୍ଥ ମୁଁ ଯେ ନୋହିବି, ପୁଣି ନୋହିବି କବି। କହିଲେ ହେ ପ୍ରଭୁ, ହେ ଦୟାମୟ, କ'ଣ ଯୋଗୀ ହେବି ମୁଁ? ଯତୀନ୍ଦ୍ର ହେବାର ଇଚ୍ଛା ନାହିଁ। ଯୋଗୀ ଯତୀନ୍ଦ୍ର ମୁଁ ନୋହିବି, ବ୍ରହ୍ମଜ୍ଞାନୀ ହେବାକୁ ଇଚ୍ଛା ନାହିଁ, ସାଧୁ ସନ୍ଥ ହେବାରେ ମଧ୍ୟ ମୋର ଆଗ୍ରହ ନାହିଁ। ସାଧୁ ସନ୍ଥ ମୁଁ ଯେ ନୋହିବି, ପୁଣି ନୋହିବି ଜ୍ଞାନୀ, ନୋହିବି କବି। କବି ହେଇକି କବିତା ଲେଖିବି, କାବ୍ୟ ଲେଖିବି, କବିମାନେ ଯେମିତି ଲେଖନ୍ତି ସେମିତି ଲେଖିବିନି। ତାହେଲେ ଚାହୁଁଛୁ କ'ଣ ହେ ଅଚ୍ୟୁତ, ତୋର କ'ଣ ଦରକାର? ନା ମରଣ ବେଳକୁ ଶରଣ ତୋର ଚରଣେ ହେବ, ଅଚ୍ୟୁତ ବୋଲେ ମହାପ୍ରଭୁ ପରିତ୍ରାଣ ଲଭିବ,
ପରିତ୍ରାଣ ଲଭିବ ମହାପ୍ରଭୁ, ପରିତ୍ରାଣ ଲଭିବ, ପରିତ୍ରାଣ ଲଭିବ ମହାପ୍ରଭୁ, ପରିତ୍ରାଣ ଲଭିବ।
बोलिए महापुरुष अच्युतानंद जी की ବୋଲେ ମହାପ୍ରଭୁ ପରିତ୍ରାଣ ଲଭିବ, ଏ ଆତ୍ମା ପରିତ୍ରାଣ ହେଇଯିବ, ଏ ଜୀବ ପରିତ୍ରାଣ ହେଇଯିବ ପ୍ରଭୁ, ଆଉ ଜନ୍ମ ମୋର ଦରକାର ନାହିଁ।
ଜୟ।
କେଉଁ ଦିନ କେଉଁ ବରସ କେଉଁ ବେଳରେ ମୃତ୍ୟୁ, ଆହୁଁ ଯାହିଁ କାହିଁ ରହିବ ମୋର ନୋହିଲା ହେତୁ, ମୋର ନୋହିଲା
ହେତୁ ମହାପ୍ରଭୁ, ମୋର ନୋହିଲା ହେତୁ, ମୋର ନୋହିଲା ହେତୁ ମହାପ୍ରଭୁ, ମୋର ନୋହିଲା ହେତୁ।
କେଉଁ ଦିନ, କେଉଁ ବରଷ, କେଉଁ ବେଳରେ ମୃତ୍ୟୁ ପ୍ରଭୁ ମୋର ହେବ? ତେଣୁ ପ୍ରଭୁ କେଉଁ ଦିନ, କେଉଁ ବେଳ, ବରଷ, କେଉଁ ବେଳରେ ମୃତ୍ୟୁ, କାହୁଁ ଯାହିଁ କାହିଁ ରହିବ, ଏ ମନ କୋଉଠି ଥିବ? ମଲାବେଳେ ତୋର ନାମଟି ମୋର ସ୍ମରଣ ଆସୁଥିବ କି ନାହିଁ? ମଲାବେଳେ ତୋ ନାମଟି ମୋ ପାଟିରେ ପଶୁଥିବ କି ନାହିଁ? ହେ ଜଗନ୍ନାଥ, ହେ ଆଦିକନ୍ଦ, ହେ ଦୀନବନ୍ଧୁ, ହେ କୋଟି କୈବଲ୍ୟନାଥ, ହେ କାଳିଆ ଠାକୁର, ତୋ ନାମଟି ତୁଣ୍ଡରେ ଆସୁଥିବ କି ନାହିଁ? ତୋର ସ୍ମରଣ ମୋର ଆସୁଥିବ କି ନାହିଁ? ମନ ମୋର କୋଉଟାରେ ଥିବ? ତେଣୁ ପ୍ରଭୁ ଜୀବ ଥାଉଁ ଥାଉଁ ଶରଣ ପ୍ରଭୁ ଲାଗିଲା ତୋତେ, ପ୍ରାଣ ପ୍ରୟାଣ ସମୟକୁ ଭ୍ରମ ଲାଗିଲା ମୋତେ,
ଭ୍ରମ ଲାଗିଲା ମୋତେ ମହାପ୍ରଭୁ, ଭ୍ରମ ଲାଗିଲା ମୋତେ, ଭ୍ରମ ଲାଗିଲା ମୋତେ ମହାପ୍ରଭୁ, ଭ୍ରମ ଲାଗିଲା ମୋତେ।
ଜୀବ ଥାଉଁ ଥାଉଁ ଶରଣ ପ୍ରଭୁ ଲାଗିଲା ତତେ, ପ୍ରାଣ ପ୍ରୟାଣ ସମୟକୁ ଭ୍ରମ ଲାଗିଲା ମୋତେ, ପ୍ରାଣ ପ୍ରୟାଣ ସମୟକୁ ଭ୍ରମ ଲାଗୁଛି। ଜୀବ ଥାଉଁ ଥାଉଁ ମୁଁ ଶରଣ ପଶିଗଲି ତୋ ପାଦ ତଳେ, ହେ ମହାପ୍ରଭୁ ଉଦ୍ଧାର କରିଦେବେ ଆପଣ ଏଇ ଜୀବକୁ। ତେଣୁ ସେଇ କଥା ଶିଶୁ ଅନନ୍ତ ପଟ୍ଟା ମଡ଼ାଣରେ 30 ପୃଷ୍ଠାରେ କହିଲେ, କହିଲେ ମରଣ ବେଳକୁ ଶରଣ, ମରଣ ବେଳକୁ ଶରଣ ପଶିବ ନିରାକାର ତାର ମୂଳ। ଆଉ ସେଇ କଥା ଲେଖିଦେଇଛନ୍ତି, ଶରଣ ପ୍ରଭୁ ମାଗିଛନ୍ତି ସେତେବେଳେ। କେ ବେଦ ବେଦାନ୍ତରେ ପାରଙ୍ଗ ହୋଇବ, ନରେ ନ ପାଇବେ କୂଳ। କ'ଣ ଥଳ କୂଳ ପାଇବେ ତାଙ୍କର? ପୁଣି କ'ଣ କହିଲେ? ବିଂଶ ଚାରି ଗୁଣେ ତିନି ମିଶାଇଲେ ଅଗ୍ନିରେ କରେ ସ୍ନାନ, ଜାଣିବୁ ଅଚ୍ୟୁତି ଅଟଇଟି ସେହି, ଚାହିଁଥିବ ରାତ୍ର ଦିନ, ଚାହିଁଥିବ
ରାତ୍ର ଦିନ ହେ ସୁଜନେ, ଚାହିଁଥିବୁ ରାତ୍ର ଦିନ, ଚାହିଁଥିବୁ ରାତ୍ର ଦିନ ହେ ସୁଜନେ, ଚାହିଁଥିବୁ ରାତ୍ର ଦିନ।
ବିଂଶ ଚାରି ଗୁଣେ, ବିଂଶ କହିଲେ 20, ଚାରି ଗୁଣେ ବୋଲେ ଚାରି ଚଉ 16, ବିଂଶ ଚାରି ଗୁଣେ ତିନି ମିଶାଇଲେ ଅଗ୍ନିରେ କରେ ସ୍ନାନ। ଏଇ ମସିହା ବେଳକୁ, ଏଇ ସମୟ ବେଳକୁ ମହାପୁରୁଷ ଅଚ୍ୟୁତ ଜନ୍ମ ହେଇସାରିଥିବେ ସଂସାରରେ, ଏକାମ୍ର ବନରେ ଯୋଗ ସାଧୁଥିବେ 12 ବର୍ଷ। ଆଉ ଜାଣିବୁ ଅଚ୍ୟୁତି ଅଟଇଟି ସେଇ, ଚାହିଁଥିବୁ ରାତ୍ର ଦିନ, ତାଙ୍କୁ ହିଁ ତୁ ରାତ୍ର ଦିନ ଚାହିଁଥିବୁ। ଅଚ୍ୟୁତ ମିଳିଲେ ପ୍ରଭୁ ମିଳିବେ, ଅଚ୍ୟୁତ ମିଳିଲେ କୃଷ୍ଣ ମିଳିବେ, ଅଚ୍ୟୁତ ମିଳିଗଲେ କଳ୍କି ମିଳିବେ, କଳ୍କି ଦର୍ଶନ ମିଳିବ। ତେଣୁ ସେ ଅଚ୍ୟୁତକୁ ତୁ ଦିନ ରାତି ଚାହିଁଥିବୁ। କହିଲେ କରଣୀ କରଣ ମାନ ରହିଥିବ ଦେବତାଙ୍କ ସଙ୍ଗେ ହେଳା, ଆଉ କାରେ ତୋହି ଭୁଲି ନ ଯିବୁ ରେ ଦ୍ୱାଦଶ ଗୋପାଳ ବାଳ,
ଦ୍ୱାଦଶ ଗୋପାଳ ବାଳ ହେ ସୁଜନେ, ଦ୍ୱାଦଶ ଗୋପାଳ ବାଳ, ଦ୍ୱାଦଶ ଗୋପାଳ ବାଳ ହେ ସୁଜନେ, ଦ୍ୱାଦଶ ଗୋପାଳ ବାଳ।
ମହାପୁରୁଷ କହୁଛନ୍ତି ଶିଶୁ ଅନନ୍ତ ପଟ୍ଟାମଡ଼ାଣରେ, ହେ ବାରଙ୍ଗ, ମନେ ରଖିଥିବୁ ଏଇ କଥା, ଆଉ କାହାଠାରେ ତୁ ଭୁଲିବୁ ନାହିଁ। ଶିଷ୍ୟ ରାମଦାସ କିନ୍ତୁ ଅଚ୍ୟୁତଙ୍କୁ ପଚାରିଥିଲେ, ଗୁରୁଦେବ ଆପଣ ଶେଷ ଜନ୍ମ ବେଳକୁ ଯଦି ତ ଲକ୍ଷଣ କହିଲେ ଶିଶୁ ଅନନ୍ତ ପଟ୍ଟାମଡ଼ାଣରେ, ଏଇ ଲକ୍ଷଣ ଯାହାଠାରେ ଥିବ ତାକୁ ଅଚ୍ୟୁତ ବୋଲି ଜାଣିବ, ତାକୁ ଶେଷ ଅବତାର ବୋଲି ଜାଣିବ ଅଚ୍ୟୁତଙ୍କର। କିନ୍ତୁ ସ୍ଥାନ ନିରୂପଣ କରୁନାହାନ୍ତି, କେଉଁ ସ୍ଥାନରେ ଆପଣ ଜନ୍ମ ହେଇଥିବେ, କେଉଁ ଅଞ୍ଚଳରେ, କେଉଁ ଜିଲ୍ଲାରେ, କେଉଁ ସ୍ଥାନରେ ଆପଣଙ୍କର ଜନ୍ମ ହେଇଥିବ, ସେ ଠିକଣାଟା ଟିକେ କହିଦିଅ ମୋତେ। ସଂକେତ ଗୁଡ଼ିକ ତ କହିଲେ ଏଇ ଘରେ, ଯେଉଁ ଘରେ ଏଇ ଲକ୍ଷଣ ଥିବ, ଯାହାଠାରେ ଏଇ ଲକ୍ଷଣ ଥିବ ସିଏ, କିନ୍ତୁ କେଉଁ ଜାଗା ସ୍ଥାନ ଟିକେ କହୁନାହାନ୍ତି। ସେ ଜାଗା ଯାଇକି କଳିଯୁଗର ଅନେକ ଭକ୍ତ ଆପଣଙ୍କୁ ଦର୍ଶନ କରିବେ। ସୁଧିଜନେ ଭବିଷ୍ୟତ ପରାର୍ଦ୍ଧରେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ମାନେ କହନ୍ତି ଅଚ୍ୟୁତ ଶୁଣ ବଳରାମ, ଆମ୍ଭ କଥା ଆମ୍ଭେ କହୋ, ଜନମ ବୃତ୍ତାନ୍ତ ଲେଖିବୁ ଆଦ୍ୟରେ, ପଛରେ ପୁରାଣ ଥାଉ, ପଛରେ ପୁରାଣ
ଥାଉ ହେ ସୁଜନେ, ପଛରେ ପୁରାଣ ଥାଉ,
ପଛରେ ପୁରାଣ
ଥାଉ ହେ ସୁଜନେ, ପଛରେ ପୁରାଣ ଥାଉ।
ପଞ୍ଚସଖା ମାନେ କୋଉ ସ୍ଥାନରେ ଜନ୍ମ ହେଇଥିବେ? ପ୍ରଥମେ ଅଚ୍ୟୁତ କୋଉ ଜାଗାରେ ଜନ୍ମ ହେଇଥିବେ 13 ଅବତାରରେ, ଶେଷ ଅବତାରରେ? ନା କଳିଗୁପ୍ତ ଗଙ୍ଗା ତାହାର ଉତ୍ତରେ ନେମାଳ ନାମେଣ ଗ୍ରାମ, ତହିଁର ଉତ୍ତରେ ଗ୍ରାମେ ରହିଛି ଗୋପାଳ କୁଳ ଉତ୍ତମ।
ଗୋପାଳ କୁଳ ଉତ୍ତମ ହେ ସୁଜନେ, ଗୋପାଳ କୁଳ ଉତ୍ତମ, ଗୋପାଳ କୁଳ ଉତ୍ତମ ହେ ସୁଜନେ, ଗୋପାଳ କୁଳ ଉତ୍ତମ।
କହିଲେ କଳି ଗୁପ୍ତ ଗଙ୍ଗା ହେଉଛନ୍ତି ଚିତ୍ରୋତ୍ପଳା। ସଧେୟାନେ ଜ୍ଞାନୀଗୁଣୀ ମଣ୍ଡଳୀ, କଳି ଗୁପ୍ତ ଗଙ୍ଗା ଚିତ୍ରୋତ୍ପଳାଙ୍କୁ କହନ୍ତି। ଏଇ କଳିଗୁପ୍ତ ଗଙ୍ଗା ତାହାର ଉତ୍ତରେ ନେମାଳ ନାମର ଗ୍ରାମ। ଅଚ୍ୟୁତ ଭାବରେ ନେମାଳରେ ଜନ୍ମ ହେଇଥିଲେ, କିନ୍ତୁ ଶେଷ ଜନ୍ମ ସେଇ ନେମାଳ ସ୍ଥାନ ଜନ୍ମ ହେଇଥିବେ। କୋଉଠି ନା ତହିଁର ଉତ୍ତରେ ଗ୍ରାମିକ ରହିଛି ଗୋପାଳ କୂଳ ଉତ୍ତମ। ଗୋପାଳ କୂଳରେ ଜନ୍ମ ହେଇଥିବେ। କରଣ କୂଳରେ ଜନ୍ମ ହେଇଥିଲେ ଅଚ୍ୟୁତ ଭାବରେ, କିନ୍ତୁ ଶେଷ ଜନ୍ମଟି ଗୋପାଳ କୂଳରେ ଜନ୍ମ ହେଇଥିବେ ବୋଲି ମହାପୁରୁଷ ଅଚ୍ୟୁତ ସୂଚନା ଦେଲେ। ପିତାମାତାଙ୍କ ନାଁ କ'ଣ ହେଇଥିବ, ବାପାଙ୍କ ନାଁ କ'ଣ ହେଇଥିବ, ମାଆଙ୍କ ନାମ କ'ଣ ହେଇଥିବ? ସୁଦାମ ଜନ୍ମ ମୁଁ ଆଦ୍ୟ ହୋଇଥିଲି, ପ୍ରାନ୍ତେ ଗୋପାଳ ହୋଇବି। ପ୍ରଥମେ ସୁଦାମ ଜନ୍ମ ହେଇଥିଲି, ପ୍ରାନ୍ତ କହିଲେ ଶେଷରେ ଗୋପାଳ କୂଳରେ ମୁଁ ଜନ୍ମ ହେବି। ଆସନ୍ତା ଅଧ୍ୟାୟରେ ସଧିଜାନୀ ଜ୍ଞାନୀଗୁଣୀ ମଣ୍ଡଳୀ ଏ ରସାଳ କଥାକୁ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛେ ନା, ବାଣିକି ବିରାମ ଦେବା। ବୋଲେ ଶିଶୁ ଅନନ୍ତ ନାମ ଯେ ଭୁବନେଶ୍ୱରର, ନୂଆପଲ୍ଲୀ ଗ୍ରାମେ ବାସ ଅଟଇ ତାହାର। ନୂଆପଲ୍ଲୀ ଗ୍ରାମେ ବାସ ଅଟଇ ତାହାର,
ନୂଆପଲ୍ଲୀ ଗ୍ରାମେ ବାସ ଅଟଇ ତାହାର।
ଶିଶୁ ଅନନ୍ତ ଭୁବନେଶ୍ୱରରେ ଜନ୍ମ ହେଇଥିବେ। କୋଉଠି? ମହାପୁରୁଷ ଶିଶୁ ଅନନ୍ତ ନାମରେ ଜନ୍ମ ହେଇଥିବେ କୋଉଠି ନା ଭୁବନେଶ୍ୱର ନୂଆପଲ୍ଲୀ। ନୂଆପଲ୍ଲୀ ଗୋଟେ ଗାଁ ଆଗରୁ ଥିଲା, ତେଣୁ ଏ ନୟାପଲ୍ଲୀ ଠାରେ ଶିଶୁ ଅନନ୍ତ ନାମରେ ଜନ୍ମ ହେଇଥିବେ। ଲେଖି ରଖନ୍ତୁ, ଠାବ କରିବେ। ସମୟ ହେଇଛି ସତୀ ଜାନେ ବାଣିକି ବିରାମ ଦେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା ଗୋଟିଏ ନୂଆ କଥା ନେଇ। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।